ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର ଆଉ ଆଜି ଏଭଳିଆ ଗୋଟେ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କର ଭାବନାକୁ ସମ୍ମାନ ଜଣାଇ ଆଉ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଆଜି ଏଭଳି ଗୋଟେ ଗଠନ କରାଗଲା କମିଟି ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ୟାକୁ ଧନ୍ୟବାଦ ଦେବି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ରତ୍ନଭଣ୍ଡାର ପ୍ରତି, ଶ୍ରୀମନ୍ଦିର ପ୍ରତି ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଏଭଳି ଗୋଟେ କମିଟି ଗଠନ କରାଗଲା। ରତ୍ନଭଣ୍ଡାର ସୁରକ୍ଷା କେମିତି ହେବ ଆଉ କେମିତି କିଭଳି ଭାବେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିବ, ତା ପାଇଁ ସରକାରଙ୍କ ଏତେ ଚେଷ୍ଟା। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସମ୍ମାନ ଜଣାଉଛି। ଶ୍ରୀମନ୍ଦିରକୁ ସୁରକ୍ଷା ଆଉ ୟା ଭିତରେ ରତ୍ନଭଣ୍ଡାରର ସୁରକ୍ଷା, ଏଇକୁ ଧାରଣା ଆଖି ଆଗରେ ରଖି ରାଜ୍ୟ ସରକାର ଏଇଭଳିଆ ନିଷ୍ପତ୍ତି ନେଲେ, ଯାହାକି ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଏଇଟା ପ୍ରସ୍ତାବ ଦିଆଯାଇଥିଲା। ଆଜି ସେଇଟା ଗ୍ରହଣୀୟ ହୋଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା।
ଫର୍ଦର ପ୍ରକ୍ରିୟା କେବେ ଆରମ୍ଭ ହେବ?
ସେଇଟା ଆମର କମିଟି ବସି ସାରିଲା ପରେ ଆପଣଙ୍କୁ ଆଗେ ଯୋଗାଯୋଗ କରାଯିବ ଯେ ସମୟ ନିର୍ଦ୍ଧାରିତ ତାରିଖ ଆପଣଙ୍କୁ କୁହାଯିବ। ଆପଣଙ୍କ କହିବା ଅନୁସାରେ ଠିକ୍ ଲେଜର ସ୍କାନିଂ ହେଇଛି। ଆମେ ସେବାୟତମାନେ ଗର୍ବିତ। ଯାହା ହଉ, ଆମ ମହାପ୍ରଭୁଙ୍କର ଜାଗା ହିଁ ସୁରକ୍ଷିତ ରହୁ। ରାଜ୍ୟ ସରକାରଙ୍କର ଏଭଳି ଗୁରୁ ଦାୟିତ୍ୱ ବି ଅଛି, ତାକୁ ଠିକ୍ ଭାବରେ ନେଇକରି ଗୋଟେ କମିଟି ଗଠନ କରିକି ଉପସ୍ଥାପନା ବିଜ୍ଞପ୍ତି ଜାରି କରିଦେଲେ, ତାହାକୁ ବି ଆମେ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଏଇ ମିଟିଂ ପରିଚାଳନା ଚାଲିଛି, ଯାହାକି ବିଷୟ ପରେ ଅଛି ଆମର ଲେଜର ସ୍କାନିଂର ରିପୋର୍ଟ ଆସିବ, ତାପରେ ଆପଣଙ୍କୁ ଶେଷ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଶୁଣନ୍ତୁ, ଆମେ ନ ଦେଖିଲା ପର୍ଯ୍ୟନ୍ତ ଆମେ ଫାଟ ବିଲେ ଆପଣଙ୍କୁ କେମିତି ମିଡିଆ ଆଗରେ ପରିପ୍ରକାଶ କରିବୁ? ଯେହେତୁ ଗୋଟେ କମିଟି ଗଠନ ହେଇସାରିଛି, ଆଜି ଲେଜର ସ୍କାନିଂର ରିପୋର୍ଟ ଆମେ ଭ୍ୟୁ ଦେଖିବୁ, ଦେଖିଲା ପରେ ମତାମତ ଆପଣଙ୍କ ପାଖରେ ପ୍ରକାଶ କରିବୁ। ଜୟ ଜଗନ୍ନାଥ।